ଇଣ୍ଡିଆନ ପ୍ରିମିୟର ଲିଗରେ ଆଜି 15ତମ ମୁକାବିଲା ଖେଳାଯିବ। ଏଥିରେ ଲକ୍ଷ୍ନୌ ସୁପରଜାଏଣ୍ଟ୍ସ ଓ ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପରକୁ ଭେଟିବେ। ୩ଟି ମ୍ୟାଚରୁ ୨ଟି ଜିତିଥିବା କେଏଲ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାଏଣ୍ଟସ ତୃତୀୟ ବିଜୟ ଲକ୍ଷ୍ୟରେ ରହିଛି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇ ଚଳିତ ସଂସ୍କରଣରେ ଦ୍ବିତୀୟ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଫାଫ ଡୁପ୍ଲେସିଙ୍କ ବାଙ୍ଗାଲୋର। ଆରସିବି ଘରୋଇ ଗ୍ରାଉଣ୍ଡରେ ମୁକାବିଲା ଅନୁଷ୍ଠିତ ହେବ। ପୂର୍ବ ସଂସ୍କରଣରେ ଲକ୍ଷ୍ନୌ ବିପକ୍ଷରେ ୨ଟି ମ୍ୟାଚ ଖେଳି ଅପରାଜେୟ ରହିଥିଲା ଆରସିବି। ଏଥର ମଧ୍ୟ ଏହି ଧାରା ଜାରି ରଖିବାକୁ ଲକ୍ଷ୍ୟ ରଖିଛି। ୫ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା ଫାଫ ଡୁପ୍ଲେସିଙ୍କ ରୟାଲ ଚାଲେଞ୍ଜର୍ସ ବାଙ୍ଗାଲୋର। ଦ୍ବିତୀୟ ମ୍ୟାଚରେ କୋଲକାତାଠୁ ପରାସ୍ତ ହୋଇଥିଲା ଆରସିବି। ବ୍ୟାଟିଂ ବିଫଳତା ଦଳର ପରାଜୟ କାରଣ ଥିଲା। କୋଲକାତା ବିପକ୍ଷରେ କରିଥିବା ତ୍ରୁଟି ସୁଧାରି ଆଜି ଦଳକୁ ମଇଦାନକୁ ଓହ୍ଲାଇବାକୁ ହେବ। ସୁପର ଜାଏଣ୍ଟସକୁ ହରାଇବାକୁ ହେଲେ ବାଙ୍ଗାଲୋର ବ୍ୟାଟରଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ଆଜି ଦଳକୁ ଏକ ଜବରଦସ୍ତ ରଣନୀତି ସହ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ହେବ। ଓପନର ବିରାଟ କୋହଲି ଓ ଫାଫ ଡୁପ୍ଲେସିଙ୍କ ଉପରେ ଦଳ ନିର୍ଭର କରୁଛି। ଚଳିତ ସଂସ୍କରଣରେ କେଏଲ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପରଜାଏଣ୍ଟସର ପ୍ରଦର୍ଶନ ଭଲ ରହିଛି। ଏଯାବତ୍ ଦଳ ୩ଟି ମ୍ୟାଚରୁ ୨ଟିରେ ବିଜୟ ହାସଲ କରିଛି। ଲକ୍ଷ୍ନୌ ପୂର୍ବ ମ୍ୟାଚରେ ହାଇଦ୍ରାବାଦକୁ ୫ ୱିକେଟରେ ପରାସ୍ତ କରିଥିଲା। ଏହି ବିଜୟ ଦଳର ମନୋବଳକୁ ଦ୍ୱିଗୁଣିତ କରିଛି। ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆଜି ମ୍ୟାଚ ଜିତିବାକୁ ଦଳ ସମସ୍ତ କୌଶଳ ପ୍ରୟୋଗ କରିବ। ବାଙ୍ଗାଲୋର ବିପକ୍ଷରେ ସୁପର ଜାଏଣ୍ଟସ ଏକ ସନ୍ତୁଳିତ ଦଳ ପ୍ରସ୍ତୁତ କରିଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.